ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତେ ଜୋରଦାର ହେଉଛି। ବିଜେଡି, ବିଜେପି ଏବଂ କଂଗ୍ରେସ ସେମାନଙ୍କ ପ୍ରଚାରକୁ ଜୋରଦାର କରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ବିଶ୍ୱନାଥ ପ୍ରତାପ ଜେନା ମଧ୍ୟ ପଛରେ ନାହାନ୍ତି। ସେ ଏବେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବିଶ୍ୱନାଥ ପ୍ରତାପ ଜେନା ବିଜେଡିରୁ ଟିକେଟ୍ ପାଇବା ପାଇଁ ଜୋରଦାର ଲବି କରି ବିଫଳ ହେବା ପରେ ସ୍ୱାଧୀନ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେ ଜଣେ ସମାଜସେବୀ ଭାବେ ସମଗ୍ର ଅଞ୍ଚଳରେ ଜଣାଶୁଣା। ବିଶେଷ କରି ଯୁବବର୍ଗଙ୍କ ନିକଟରେ ସେ ବେଶୀ ପରିଚିତ। ପ୍ରତିଦିନ ବିଭିନ୍ନ ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସେ ଆଜି ହାଟଡିହି ବ୍ଲକର ଓରାଳି ପଞ୍ଚାୟତରେ କିଛି ଯୁବକଙ୍କୁ ଧରି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଆନନ୍ଦପୁର ମାଟିର ସ୍ୱାଭିମାନ ପାଇଁ ଏହି ଲଢ଼େଇ। ଦୀର୍ଘ ବର୍ଷ ହେଲା ନିର୍ବାଚନ ମଣ୍ଡଳୀଟି କିଛି ମୁଷ୍ଟିମେୟ ଲୋକମାନଙ୍କ ପାଇଁ ଦୁର୍ନୀତିର ଗନ୍ତାଘର ସାଜିଥିବା ବେଳେ ତାଙ୍କରି ବିରୋଧରେ ଏହି ଲଢ଼େଇ କରି ଆନନ୍ଦପୁରକୁ ବିକାଶ ପଥରେ ଆଗେଇ ନେବାକୁ ସେ ପ୍ରାର୍ଥୀ ହୋଇଛନ୍ତି ବୋଲି ଭୋଟରମାନଙ୍କୁ କହୁଛନ୍ତି। ଏଥିପାଇଁ ମୁଁ ଘରକୁ ଘର ଯାଇ ଲୋକମାନଙ୍କୁ ସଚେତନ କରାଇ ଭୋଟ ଭିକ୍ଷା କରୁଛି ଏବଂ ଲୋକମାନେ ମୋତେ ନିଶ୍ଚିତ ଭାବେ ସମର୍ଥନ କରିବେ ବୋଲି ଆଶା କରୁଛି ବୋଲି ସେ କହିଛନ୍ତି।
ଓରାଳିରେ ଅଛୁ। ଓରାଳିବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ଏହି ପବିତ୍ର ଜାଗାକୁ ମୁଁ ପ୍ରଣାମ କରୁଛି। ଆଜି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ମୁଁ ସବୁ ମା ଭଉଣୀ ଏବଂ ଗୁରୁଜନମାନଙ୍କର ସମସ୍ତଙ୍କର ଆଶୀର୍ବାଦରୁ ଆଜି ବହୁ ମାତ୍ରାରେ ଜିତିବା ପାଇଁ ଆଶା ରଖିଛି ଏହି 2024 ଇଲେକ୍ସନ୍। ତେଣୁକରି ମୁଁ ପ୍ରଭୁ ଜଗନ୍ନାଥ, ମା ତାରିଣୀଙ୍କୁ ଡାକୁଛି, ଏହି 2024 ଇଲେକ୍ସନ୍ଟି ସୁରୁଖୁରୁରେ ହେଉ ଏବଂ ସବୁ ଭୋଟରମାନଙ୍କୁ ମୁଁ ଅନୁରୋଧ କରୁଛି, କେହି ଟଙ୍କା ପଇସାର ଲୋଭରେ ବଶବର୍ତ୍ତୀ ନ ହୁଅନ୍ତୁ। ଚୋର ଡକାୟତମାନଙ୍କୁ ଏ ଦୁନିଆରୁ ବିଦା କରନ୍ତୁ। ଆଜି ଆପଣମାନଙ୍କ ହାତରେ ସବୁ ଫଇସଲା। ତେଣୁକରି ଏହି ଭୋଟ ମାଧ୍ୟମରେ ଆପଣମାନେ ଡିସାଇଡ଼୍ କରନ୍ତୁ ଯେ ସ୍ୱଚ୍ଛ ଶାସନ କେମିତି ଆନନ୍ଦପୁରରେ ହେବ, ନିର୍ମଳ ଶାସନ କେମିତି ହେବ ଏବଂ ଟାଉଟରମାନଙ୍କୁ କେମିତି ଆମେ ଆନନ୍ଦପୁରରୁ ବିଦାୟ ଦେବା। ସେ ଦିଗରେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଧନ୍ୟବାଦ।
ଆନନ୍ଦପୁର ପାର୍ଥ ସରଫ ସାଙ୍ଗ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।